ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ହେ ପ୍ରଭୁ ପରମ ପୂଜ୍ୟ, ମୋର ହୃଦୟର ଭକ୍ତି ଶ୍ରଦ୍ଧା ପ୍ରଭୁ ଗ୍ରହଣ କର। ଗୁରୁ ବିନା, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଗୁରୁ ବିନା ଗତି ମୁକ୍ତି ନଥାଏ। ଯେମିତି ଛୋଟ କଥାଟି, ମା ଗର୍ଭରୁ ସନ୍ତାନଟି ଜନ୍ମ ନେଲେ, ତାର ପ୍ରଥମ ଗୁରୁ ହେଉଛି ମା, ଯିଏକି ତାର ହାତ ଧରି ଖଡ଼ି ସିଲଟରେ ତାକୁ ପ୍ରଥମରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଶିଖାଇଥାଏ। ତେଣୁ ଆଦ୍ୟ ଗୁରୁ ହେଉଛି ମା। ମା ବିନା କୌଣସି ସୃଷ୍ଟିର ମାନେ ନାହିଁ। ତେଣୁ ଆମ ଗୁରୁଦେବ ଯିଏକି ପଞ୍ଚସଖା, ସଦା ସର୍ବଦା ମାଆଙ୍କ ଉପରେ ପ୍ରାଧାନ୍ୟ ଦିଅନ୍ତି ଆଉ କହିଛନ୍ତି, ମାଆକୁ ଭଜିଲେ ତୁ ବାପାକୁ ପାଇବୁ। ଏଇ ଯେଉଁ ମୁଁ ସଂକ୍ଷିପ୍ତରେ ଶ୍ରୀଗୁରୁ ଅନାଦି ପରମବ୍ରହ୍ମ ଅନନ୍ତ କେଶରୀ କଳ୍କୀ ରାମ ବୋଲି କହୁଛି, ଇଏ ମୋର ଗୁରୁଙ୍କର ନିର୍ଦ୍ଦେଶ। ମୁଁ ଏ ଶ୍ଲୋକଟିକୁ ପ୍ରତି ମୁହୂର୍ତ୍ତରେ ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ମୁଁ ମନ ଭିତରେ ଗାଉଥାଏ। ସେ ନାମଟିର କଥା ମୁଁ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରି କହିବି। ଆଜିର ସମୟ ସମୀଚୀନ। ମୁଁ ସେଇ ପଞ୍ଚସଖାଙ୍କର ଶରଣ ପଞ୍ଜରା ଆପଣମାନଙ୍କୁ ନିଶ୍ଚୟ ବ୍ୟକ୍ତ କରିବି। ପଞ୍ଚସଖାଙ୍କର ଶରଣ ପଞ୍ଜରାରେ ଅନାଥର ନାଥ ତୁମେ ଅନନ୍ତ, ଅଚ୍ୟୁତାନନ୍ଦ କହୁଛନ୍ତି। କ'ଣ କହୁଛନ୍ତି? ଯେ ନିମନ୍ତେ ନାଥ ବନ୍ଦଇ ତୁମ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହୁ ପଦ ନ ବାଞ୍ଛେ। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି, ମରଣ ବେଳକୁ ଶରଣ ତୁମ ଚରଣେ ହେବ, ଅଚ୍ୟୁତ ବୋଲଇ ପରିତ୍ରାଣ ଗତି ଆନ ନୋହିବ। ହେ ପ୍ରଭୁ ଜଗତ ଈଶ୍ୱର, ହେ ଭଗବାନ, ତୁମେ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କର। କାରଣ ମୁଁ ଗୋଟିଏ ଭକ୍ତ, ମୁଁ ତୁମକୁ କିଛି ବି ମାଗୁନି। ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ କିଛି ମାଗୁନି, ମୁଁ କେବଳ ବ୍ରହ୍ମା ଇନ୍ଦ୍ରପଦ ମୋର କିଛି ବି ମଧ୍ୟ ଦରକାର ନାହିଁ। ମୁଁ ଜ୍ଞାନ ମହାଜ୍ଞାନୀ ବି ମଧ୍ୟ ହେବା ପାଇଁ ମାଗୁନି। ମୁଁ କେବଳ ମାଗୁଛି ପ୍ରଭୁ, ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ମୋର ମରଣ ବେଳକୁ ଯେମିତି ମୁଁ ମୁକ୍ତି ହେବି, ପରିତ୍ରାଣ ମୋର କେମିତି ଜୀବନ ଛାଡ଼ିଲା ବେଳକୁ ତୁମେ ମୋ ପାଖରେ ସେମିତି ସଖା ହୋଇ ମୋ ପାଖରେ ଥିବ। ଆହୁରି କଥା ଏ କହୁଛି ଶୁଣ ସାରଙ୍ଗ ଧର, ତୁମ ମହିମା କେ ବର୍ଣ୍ଣିବ, ଗତି ଅଟେ ଅପାର। ଆଜନ୍ମ ମୁହିଁ ମହାପାପୀ, ଅଜାମିଳକୁ ଅଧିକ। ପତିତ ଅପରାଧ ମୋ ନାମ କ୍ଷିତି ମଧ୍ୟରେ ଟେକ, କ୍ଷିତି ମଧ୍ୟରେ ଟେକ। ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ। କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ। ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ। ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି। ଆହୁରି କହୁଛନ୍ତି କ'ଣ ନା, ମୁଁ ତୁମ ପାଖରେ ଏତିକି ମାଗୁଣି କରୁଛି, ମୋତେ ତୁମେ ତ୍ରାହି କରିବ। ମୋତେ ତୁମେ, ମୁଁ କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରୁଛି। ମୋ ପରି ପତିତ ପାମର, ମୁଁ ଗୋଟେ ପତିତ, ମୁଁ ହେଉଛି ପାମର, ମୁଁ କ୍ଷିତି ମଧ୍ୟରେ ମୋ ଭଳି ପତିତ ପାମର କେହି ନାହାନ୍ତି। ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହୁଛନ୍ତି, ମୋତେ ତାର ବା ନ ତାର, ମୁଁ ତୁମକୁ ଏତିକି କହୁଛି। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୂରିଛି, ଅଶେଷ ମାର୍ଗେ ମୁଁ ଖୋଜିଲି ନେଲେ ସେ ନ ପାଇ କିଛି। ଆହୁରି କହୁଛନ୍ତି, ମୁଁ ଏ ବ୍ରହ୍ମାଣ୍ଡ ମଧ୍ୟରେ ତୁମକୁ ପ୍ରଭୁ ଖୋଜୁଛି, ମୁଁ ଲେସେ ମାତ୍ର କିଛି ବି ପାଉନି। ଭଜନ ସ୍ମରଣ କୀର୍ତ୍ତନ ତେଣୁ ହୋଇଲା ଦୂର, ମୋତେ ତୋହିଁ ମୁହିଁ ନ ଚିହ୍ନି ବୁଲୁଅଛି ମହୀର। ମୁଁ ମୋତେ ହିଁ ଚିହ୍ନି ପାରୁନି। ଅକର୍ମ ଦାନୀଟି ବୋଲାଅ, କର୍ମେ ନାହିଁ ମୋ ଜାତି। ଶରଣ ସୋଦର ବୋଲାଅ, ଭଣେ ଦୀନ ଚ୍ୟୁତି। ଏଇଭଳି ଭାବରେ ଭଗବାନଙ୍କ ପାଖରେ ଅଚ୍ୟୁତାନନ୍ଦ କହୁଛନ୍ତି। ଅଚ୍ୟୁତାନନ୍ଦ ଏତେ ଜ୍ଞାନୀ ଥିଲେ, ତାଙ୍କ ଜ୍ଞାନର ପଟାନ୍ତର ନାହିଁ। ସେଇ ପ୍ରଭୁ ପରମାତ୍ମା, ତାଙ୍କୁ ମୋ ହୃଦୟର ସହିତ ମୁଁ ବହୁତ ଭକ୍ତି କରେ। ତେଣୁ ଆପଣମାନଙ୍କୁ ମୁଁ ବି କହୁଛି, ଏଇ ଶରଣ ପଞ୍ଜରା ଆପଣମାନେ ଶ୍ରବଣ କରନ୍ତୁ ଯଦି ଯଥାସମ୍ଭବ ହେବ। ଶରଣ ପଞ୍ଜରାଟି ମୁଁ ବହୁତ ପ୍ରଭୁଙ୍କ ଆଜ୍ଞାରେ ପାଇଛି। ଏଇ ଶରଣ ପଞ୍ଜରାକୁ ମୁଁ ଆପଣମାନଙ୍କ ପାଖରେ କହୁଛି। କ'ଣ ହେଲା, ଅଷ୍ଟଗୁଞ୍ଜରୀ ଟୀକା କଥା ମଧ୍ୟ ଟିକେ କହିଦେବା। ସେତେବେଳେ କେହି ନଥିଲେ। କେତେବେଳେ ନଥିଲା ପୃଥିବୀ, ନଥିଲା ଆକାଶ, ନଥିଲା ଜଳ, ସ୍ଥଳ, ବନ, ଗିରି, କିଛି ନଥିଲା। ନଥିଲା ଅନଳ ଅନିଳ, କିଛି ବି ନଥିଲା। ନଥିଲେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନଥିଲା ଦିବସ, ନଥିଲା ରଜନୀ। କେବଳ ଥିଲା ପ୍ରଚଣ୍ଡ ଶୂନ୍ୟତା। ଶୂନ୍ୟତାର ସେଇ ଘନତ୍ୱକୁ ମହାଶୂନ୍ୟ ପଦରେ ଅଭିହିତ କରାଯାଏ। ସେତେବେଳେ ଥିଲା ଏକମାତ୍ର ସେଇ ଅନାଦି ପୁରୁଷ। କିଏ ନା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଅନାଦି ପୁରୁଷ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଅନନ୍ତ ଶୂନ୍ୟତା ଭିତରେ ସେ ହଜି ଯାଇଥିଲେ, ସତାବିହୀନ ହୋଇଯାଇଥିଲେ ସେ। ତଥାପି ତାଙ୍କର ପୂର୍ଣ୍ଣତା ଅକ୍ଷୁଣ୍ଣ ରହିଥିଲା, କିନ୍ତୁ ସେ ପୂର୍ଣ୍ଣତାର ପ୍ରମାଣ ନଥିଲା। ସେ ଥିଲେ ଅପ୍ରମେୟ, ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସହ ଜ୍ୟୋତିର୍ଭଗବାନାୟ। ନିର୍ବିକାରମ ନିରାକାରମ ନିରାନନ୍ଦ ନିରାମୟ, ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭମ, ଗୋପନୀୟମ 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 ପ୍ରଯତ୍ନ, ନମୋ ଅଣକାର ବ୍ରହ୍ମ ଅନାଦି ମୂର୍ତ୍ତି କାରଣ। ସେହି ମହାଶୂନ୍ୟ ରୂପରେ କ୍ରମେ ଏକ ବିବର୍ତ୍ତନ ସୃଷ୍ଟି ହେଲା। ଭାବର ଏକ ଗମ୍ଭୀର ଝଙ୍କାରରେ ଝଙ୍କୃତ ହୋଇ ଉଠିଲେ ସେହି ଅନନ୍ତ ପୁରୁଷ। ଭାବର ତୀବ୍ର ଆନ୍ଦୋଳନ, ଭାବର ସଞ୍ଚାରରେ ସେଇ ମହାଶୂନ୍ୟରେ ମଧ୍ୟ ଏକ ଜ୍ୟୋତିର ତରଙ୍ଗ ଉଦ୍ଭାସିତ ହୋଇ ଉଠିଲା। ସେଇ ମୁଁ ଯେଉଁ କହୁଛି, ଶୂନ୍ୟମ ଶୂନ୍ୟମ ମହାଶୂନ୍ୟମ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସହ ଜ୍ୟୋତିର୍ଭଗବାନାୟ। ତା ଭିତରେ ଶୂନ୍ୟ ଥିଲା, ତା ଭିତରେ ଗୋଟେ ଜ୍ୟୋତି ଉଦ୍ଭାବନ ହେଲା, ତା ଭିତରେ ଥିଲେ ବ୍ରହ୍ମାଣ୍ଡ ଗୋସାଇ। ତେଣୁ ହେ ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ସେ ଅନାଦି ପୁରୁଷଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ, ପଞ୍ଚସଖାଙ୍କର ଚରଣ ତଳେ ପ୍ରଣାମ ଜଣାଇ ମୁଁ ମୋର ଆଜିର କଥାବସ୍ତୁକୁ ବିରାମ ଦେଉଛି। ଅନାଥର ନାଥ ତୁମେ ଅନନ୍ତ, ସେ ଅନନ୍ତଙ୍କ ଚରଣରେ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଆଗାମୀ ଅଧ୍ୟାୟରେ ମୁଁ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରା ଆଗକୁ ନିଶ୍ଚୟ କହିବି। ଜୟ ଜୟ ଜଗନ୍ନାଥ, ଜୟ।